Hello guys, welcome to back my YouTube channel. ଆମର ମୋର ଗୁଣାଗଡ଼ରେ ପୁଣି ପାଣି ଫୁଲ ରେ ଭାଇ, ପାଣି ଫୁଲ। ପାଣି ଛାଡ଼େ ନାହିଁ କି ବର୍ଷା ବି ଛାଡ଼ୁନାହିଁ, ପିଛା ହିଁ ଛାଡ଼ୁନାହିଁ। ମୁଁ ଆଜି ଭାବିଥିଲି କ'ଣ ହଉନି ଗାଇସ୍, ତ ଏଠି ବି ପୁରା ପାଣି, ମାନେ ଫୁଲ ହିଁ ପାଣି। ଏ ଦେଖ, ଏଠି ପୁଣି ପବନ ବାହାରିବ। ତ ଆଜି 24 ଘଣ୍ଟା ଭିତରେ ଗାଇସ୍ ପୁରା ଇଏ ହବ ଧମାଲ। ମାନେ 24 ଘଣ୍ଟା ଭିତରେ ଆମର ଏଠି ଭଦ୍ରକ ଜିଲ୍ଲାରେ ଏବେ ବି ତାଣ୍ଡବ କରୁଛି, କିନ୍ତୁ 24 ଘଣ୍ଟା ଭିତରେ ଆମର ଏଇ ବାଟିଆ ହିଁ ଯିବ। କେତେ ବଢ଼ିଆ ନଜାରା ଦେଖିଲା ବେଳକୁ। ମୁଁ ଆଜି ଭାବିଥିଲି ଏଇ ଗଛର ଏଇ ଜାଗାର, ଏଇ ଗଛର ଏଇ ଜାଗାର ବନେଇମି ଗୋଟେ, ମାନେ ଏଠି ସିଷ୍ଟମ୍ କରିମି, ତା ଭିତରେ ରହିହବ ବି ରହିହବ। ମାନେ ଆମର ଏଠି ଭଙ୍ଗା ଭଙ୍ଗି ଯୋଉ କରିଥାନ୍ତି, ସେଥିଲାଗି। ପାଣି ଏଠି ବି ଫୁଲ। ମୋତେ ଶୀତ ଲାଗିଲାଣି ଭାରି ଜୋର। ଏତେ ଜୋର ମାନେ ବର୍ଷା ହେଇଛି ଆଜି, ଏତେ ମାନେ ଶୀତ ଲାଗୁଛି ପୁରା, କେତେ ଭଲ ଲାଗୁଛି। ଦେଖ, ଏଠି ପାଣି ଏଠି ବି ଫୁଲ ହେଇଗଲାଣି, ଦେଖ ଦେଖ। ଏବେ କ୍ୟାମେରା ଏ ହାତରେ ଧରି ହବନି, ଉଦା ହେଇଗଲା। ଏଠି ବି ପାଣି ଫୁଲ ଭାଇ, ଯୋଉଠି ଦେଖ ଖାଲି ପାଣି ପାଣି, ପାଣିର ଅଭାବ ହିଁ ନାହିଁ ଏଠି। ଦେଖ, ଯୋଉଠି ଦେଖ ପାଣି, ଏଠି ପାଣି, ଏଠି ପାଣି, ଏଠି ମାନେ ଲେବୁଲ କ୍ରସ୍ କରିଦେଲା, ମାନେ ବହୁତ ପାଣି ଏଇଟା ହେଇଗଲା। ଆମେ ଲେବୁଲ ଦେଇଦେନୁ। ଏ ଦେଖ, ଏଇଟା ଲେବୁଲ କରିଥିନୁ, ଲେବୁଲ ବି ବାହାରିଗଲାଣି, ଲେବୁଲ ବି ବାହାରିକି ପଳେଇଲାଣି। ଲେବୁଲ ତ ଭାସିବ ଯାହା ବି ହଉ, କାହିଁକିନା ପାଣି ଏତେ କିଛି କହିହେବନି। ଏଠି ଆମେ ପଟା ମାରିଥିନୁ, ପଟା ଫୁଲ ହେଇଥିଲା। ମଝିରେ ବର୍ଷା ହେଲା, ଟୋଟାଲି ପଟା ହିଁ ଫୁଲ ହେଇଗଲା। ପଟା ଯାଇ ପାଣି ପଡ଼ି ଆସିଥିଲା ଏତିକି ଯାଇ ପୁରା। ସେଥିଲାଗି ପଟା କାଢ଼ିକି ଆମେ ନେଉନି, କାହିଁକିନା ବେଶୀ ବର୍ଷା, ଏତେ ଏତେ ବର୍ଷା ଦିନ ଭାଇ, ବେଶୀ ବର୍ଷା ଖାଇବ ମାନେ ଟୋଟାଲି ଯିବ, ପଟା ବି ଖରାପ। ତାପରେ ଶୀତ ଭାରି ଜୋର ଲାଗୁଛି। ଦେଖ କମିତା ଗଛ ସବୁ ହଲୁଛି ଦେଖ ଗାଇସ୍। ମୁଁ ଏତେ ଲାଇଟ୍ଟା ବଢ଼େଇ ନାହିଁ, ଫୋନ୍ର ଲାଇଟ୍ ବଢ଼େଇନି ବୋଲି ଗାଇସ୍ ମୋତେ ଠିକ୍ ଜଣାପଡ଼ୁନି କ'ଣ ସୁଟିଂ ହେଉଛି କ'ଣ ନାହିଁ। ତ ଏମିତି ସବୁ ଡାଳ ଫାଳ ହଲୁଛି, ମୋତେ ତ ଥର ଉଠଉଛି ଭାଇ। ଫୁଲ୍ ଡ୍ରେସ୍ ପିନ୍ଧତେ ପିନ୍ଧତେ ବି ଶୀତ ଲାଗୁଛି। ତାମାନେ ଆପଣ ଭାବୁଥିବେ କେତେ ରେଞ୍ଜର ଏଠି ଶୀତ ଲାଗୁଛି। ଏଠି ଗୋଟେ ଯିବା ପାଇଁ ରାସ୍ତା ଥିଲା, ଏଠି ହିଁ ପାଣି। ମୋ ଦେଖିବାର ଆମେ ସୁଟିଂ ଜାଗା ଏଠି ଯେଉଁ କରୁଛୁ, ବହୁତ କାମ ଟିମ୍ର ଏବେ ବହୁତ କାମ ଅଛି। ଯେମିତିକି ମୁଁ ଭାବିଥିଲି ଗୋଟେ ପର୍ସନାଲ୍ କ୍ରିକେଟ୍ ପାଇଁ ଖେଳିବା ପାଇଁ ଗୋଟେ ବନେଇ ମୁଁ ଏଇଠି ପୁରା ଷ୍ଟାଡ଼ିୟମ୍ ତ ବନେଇବାର ଔକାତ ହିଁ ନାହିଁ ଭାଇ। ଷ୍ଟାଡ଼ିୟମ୍ ତ ଆମେ ବନେଇ ହିଁ ପାରିବୁନି। ଲାଇକ୍ କ୍ରିକେଟ୍ ଖେଳିବା ପାଇଁ ଗୋଟେ ଭଲ କି ବନେଇମୁ, ସାଇଡ଼୍ରେ ନାଳ ଫାଳ କରିମୁ, ତାପରେ ଏଠି ଗୋଟେ ଘର ସିଷ୍ଟମ୍ରେ କରିମୁ, ଯେମିତିକି ଥକା ନାଗିନା ଯାଇକି। ତାପରେ ଥକା କଥା କିଛି ନୁହେଁ, ସେ ଯାଇକି ଜଣେ ଛିଡ଼ା ହେଇକି ଅମ୍ପାୟାରିଂ କରିପାରିବ। ଅମ୍ପାୟାର ମାନେ କୁଆଡ଼େ ବଲ୍ ଗଲା, ସେ ସେଇଠୁ ଛିଡ଼ା ହେଇକି ଦେଖିବ। ଆମେ ଏମିତିଆ ହିଁ କରୁ। ସେ ଜଣଙ୍କୁ ମାନେ ଧର ଟିମ୍ କରିନୁ, ଛୁଆ ଅଛନ୍ତି ଆମ ଟିମ୍ରେ କେତେ ବୁଦ୍ଧିଆ ତ ଭାଇ ଜାଣିଛନ୍ତି ଗୋଟେ କଥା, ବୁଦ୍ଧିଆ ଟିମ୍ରୁ ବାହାରିଗଲା ଜାଣିଛନ୍ତି। ନେକ୍ସଟ ଭିଡ଼ିଓରେ କହିମି ସବୁ। ଏବେ ଦେଖ, ବୋର୍ଡ଼ରେ ଲେଖା ହବ ବର୍ଷା ପରେ ନଜାରା। ନଜାରା କିନ୍ତୁ ଭାଇ ଏକ ନମ୍ବର। ଦେଖ କେମିତି ସବୁ ଖାଲି ଗଛ ମଛ ହଲୁଛି। ସେଠି ଦେଖୁଛ କେତେ ଜୋର ମାନେ ଗଛ ସବୁ ହଲୁଛି। ତମେ ଜାଣିପାରୁଥିବ, ଏଇଠୁ ରେଙ୍ଗ ଲଗେଇ ପାରୁଥିବ କି ଯେ ମାନେ ଶୀତ କେତେ ଜୋର ଲାଗୁଥିବ। ମୋତେ ତ ଭାଇ ଭାରି ଜୋର ଶୀତ ଲାଗୁଛି। ଶୀତ ମୁଁ ସୁଟିଂ କରୁଛି ଏଠି, ମାନେ କେତେ ଦିନ ହେଇଗଲାଣି ସୁଟିଂ ହଉନି। ସୁଟିଂ ରେଗୁଲାର ହେଉଛି, କିନ୍ତୁ ବାହାରେ କାମ ହିଁ ହେଉନି। ଇଏ କାମ ଅଧାରେ ରହିଲା। କ୍ରିକେଟ ଷ୍ଟାଡ଼ିୟମ୍ କ୍ରିକେଟ କରିମି ଏଠି ଖେଳିବା ପାଇଁ ବନେଇମି, ସିଏ ଅଧାରେ ରହିଲା। ଏଠି ବନେଇମି, ତାକୁ ଅଧାରେ ରହିଲା। ଯେମିତି ବଲ୍ ବି ବାଜିବ, ସେଥିଲାଗି ତାର ଟେଷ୍ଟିଂ ବି ନମୁ, ସିଏ ଗୋଟେ ଅଧାରୁ ରହିଲା। ସବୁ ଜିନିଷ ଭାଇ ଅଧାରୁ ହିଁ ରହୁଛି ମୋର, ଅଧାରୁ ହିଁ ସବୁ ଜିନିଷ ରହୁଛି। କିଛି ଜିନିଷ ମୁଁ ଏତେ ଯାଏଁ ପୁରା କାମ କରିପାରିଲିନି। ମିନି ଷ୍ଟୁଡ଼ିଓ ବନେଇନି, ସେ ହଜାର ବାହାରେ ଭାଙ୍ଗିଲା, ତାକୁ ଜଏଣ୍ଟ କରିନି। ଜଏଣ୍ଟ କରିସାରିଲା ପରେ ଗୋଟେ ବର୍ଷା ହେଲା, ହଲିଗଲା, ତାକୁ ଭାଙ୍ଗିଦେନି। ସେ ସୁଦ୍ଧା ଲାଷ୍ଟ ଥରଟା ବହୁତ ମଜବୁତ ହେଇଥିଲା। ମୁଁ ଲାଷ୍ଟ ଥର ବହୁତ ମଜବୁତ ହେଲା, କିନ୍ତୁ ମୁଁ ଭାଙ୍ଗି ହିଁ ଦେନି। ସେ ଜାଗାକୁ ସଫା କରାହେଇନି। ଦୁନିଆ କାମ ମାନେ ଏତେ କାମ ଅଛି, ମାନେ କହିବି ହେବନି ଆପଣମାନଙ୍କୁ, ଏତେ କାମ। ଫିଲହାଲ ଗାଇସ୍ ବର୍ଷା ଟିକେ କମିଛି। ଟିମ୍ ଛୁଆ କିନ୍ତୁ କେହି ଆସିନାହାନ୍ତି। ମୁଁ ଆସିଥିଲେ ମୁଁ ମନା କରିଦେନି, ପଳାଅ ଭାଇ, କାହିଁକିନା ବର୍ଷା କେତେବେଳେ ବି ଆସିପାରେ। ଭାଇ ବୁଦ୍ଧିଆଟା ପଳେଇଲା, କିନ୍ତୁ ଗାଇସ୍ ଜାଣିଛ।
ଗୋଟେ କଥା, ବୁଦ୍ଧିଆ ଥିଲା ବୋଲି ଏମାନେ ସବୁ ରହୁଥିଲେ ଡରିକି ଡରିକି ବୋଲି ବୁଦ୍ଧିଆକୁ ଡରୁଥିଲେନି। ମାନେ ବୁଦ୍ଧିଆ ଟିକେ ଟିକେ ଇନଫର୍ମେସନ୍ ମୋତେ ସବୁ ଜଣା। ବୁଦ୍ଧିଆ ପଳେଇଲା ଭାଇ, ବୁଦ୍ଧିଆ ଛଡ଼ା ଆଉ କାହା ଉପରେ ବି ଭରସା କରିପାରିବିନି ମୁଁ। ମୁଁ ଜାଣିନି କିଏ କେତେବେଳେ ଭିଡ଼ିଓ ପକାଉଛି। ମିନୁ ଫୋନ୍ର ଲଗ୍ଇନ୍ ଅଛି ମୋ ଆଇଡ଼ି, ଆଉ ମୋ ଫୋନ୍ର ଲଗ୍ଇନ୍ ଅଛି, ଆଉ ଗୋଟେ ମୋର ଦୁଇଟା ଫୋନ୍ର ଲଗ୍ଇନ୍ ଅଛି। ମୋର ଦୁଇଟା ଫୋନ୍ କରୁଛି, ଏଇଟା ଗୋଟେ, ୟା ପୂର୍ବରୁ ଯେଉଁଟା ଥିଲା ଏଇଟା ତ ଖରାପ ହେଇଗଲା। ସେଇ ଫୋନ୍ର ମୋ ଆଇଡ଼ି ଖୋଲା ହେଇଥିଲା। ୟା ଦେହରେ ତ ଗୁଗୁଲରୁ ଅଣାଗଲା ସବୁ। ସେ ଫୋନ୍ ଅରିଜିନାଲ୍ ଆଇଡ଼ିଟା ଯେଉଁ ଫୋନ୍ର ଖୋଲା ହେଇଥିଲା, ଏଟା ବି ଅରିଜିନାଲ୍ ଆଇଡ଼ି। ମେନ୍ ଜିନିଷ ହେଲା ତା ଦେହରେ ଖୋଲା ହେଇଥିଲା ଆଇଡ଼ିଟା, ସେଟା ଖରାପ ହେବାକୁ ଆଇଲେ ଯେମିତି, ଖରାପ ହେବାକୁ ନୁହେଁ, ଯେତେବେଳେ ଏଇ ଫୋନ୍ଟା ମୁଁ କିଣିନି ସେତେବେଳେ ସେ ଫୋନ୍ଟାକୁ, ସେ ଫୋନ୍ରୁ ଏଇ ଫୋନ୍କୁ ଆଇଡ଼ିଟା ଉଠେଇଦେଲି। ତାପରେ ସେ ଫୋନ୍ ସୁଟିଂ କରୁଥିଲି ଗାଇସ୍, ଏଭଳିଆ ଏଇଭଳିଆ ହେଇଥିଲା। ମାନେ ଏଠି କରୁଥିଲିନି, ଆମ ସେଠି କରୁଥିଲି। ଆମ ସେଠି ମାନେ କେଉଁ ଭିଡ଼ିଓର ଗୋଟେ ଗାଇସ୍ କରୁଥିନେ, ଭିଡ଼ିଓ ନୁହେଁ ଗାଇସ୍, ହଁ ଗାଇସ୍, ଆସୁଥିନି ପାଣିରେ ଖସି ପଡ଼ିଲା ଫୋନ୍ଟା। ସେଟା ୱାଟର୍ ପ୍ରୁଫ୍ ଥିଲାନି ଗାଇସ୍। ସେଥିଲାଗି ମୁଁ ବହୁତ ଥର ବି ଏମିତିଆ କରେ କି ଗାଇସ୍, ବାଲ୍ଟିର ପାଣି ଥିବ, ମୁଁ ଏମିତିଆ ଧରିଥିମି, ଏମିତିଆ ଧରିଥିମି, ଧର ଏମିତିଆ କରିଦେଇକି ଏମିତିଆ ପାଣିରେ ପୁରେଇଦେମି ଗାଇସ୍। ମୋର ବି ଏମିତିଆ କରେ। ଏ ଫୋନ୍ଟା ୱାଟର୍ ପ୍ରୁଫ୍। ଏ ଫୋନ୍ର ଏଇ ଫୋନ୍ଟା ଦୁଇ ବାର ପୁରା ଏତିକି ଯାଏଁ ପାଣି ପୁରେଇ ଆଣିଥିଲି, କ୍ୟାମେରାଠୁ ବି ତଳକୁ ପାଣି ନେଇ ଆସିଥିଲି। ମାନେ ଏଟା ୱାଟର୍ ପ୍ରୁଫ୍ ଫୋନ୍ ନା, ସେଥିଲାଗି ଗାଇସ୍ କିଛି ହୁଏନି। କିନ୍ତୁ ପୋକୋ ଫୋନ୍ଟା ମୁଁ ଭାବିନି ବୋଧେ ପୋକୋ ଫୋନ୍ଟା ୱାଟର୍ ପ୍ରୁଫ୍। ସବୁ କହିଲେ ୱାଟର୍ ପ୍ରୁଫ୍, ୱାଟର୍ ପ୍ରୁଫ୍, ମାନେ ବୁଡ଼େନି ଗାଇସ୍, ଖରାପ ହେଇଗଲା। ଛାଡ଼ ଗାଇସ୍, ଆଜି ଭାଇ ଏଇ ସାଇଡ଼୍ ଟିକେ ଭିଡ଼ିଓ କରିଦେଉଛି। ଯିମି ଏବେ ଟିମ୍ ଛୁଆଙ୍କୁ 2 ଜଣ 3 ଜଣଙ୍କୁ ଡାକିମି, କାମ ଷ୍ଟାର୍ଟ କରିଦେମି, କାହିଁକିନା ଅଧାରୁ ଅଧିକ କାମ କରିଦେନେ, ଆଉ ଯାହା କାମ ରହିଲା ଭାଇ ମୁଁ କରିଦେମି। ନହେଲେ ଏମିତି ତ ଏଇଟା ବର୍ଷା ଦିନ ଭାଇ, ସବୁବେଳେ ହିଁ ବର୍ଷା ହେବ, ମୁଁ କାମ କରିବିନି ନା ତା ବୋଲି। ସୁଦ୍ଧା ବି କରି କାରିକି ଲାଷ୍ଟର କାଲି ବେଳକୁ ତ ହେଇଯିବ ସ୍କୁଲ ଟ୍ୟୁସନ୍, ସେଥିଲାଗି ଆଜି ଚାଲ କାମ କରିବା। ନେକ୍ସଟ ଭିଡ଼ିଓ ଦେଖିବି କାମ, କ୍ରିକେଟ ଷ୍ଟାଡ଼ିୟମ୍ ପାଇଁ କାମ କରୁ।